ଧାନ ଉତ୍ପାଦନରେ ରାଜ୍ୟର ଦ୍ୱିତୀୟ ଜିଲ୍ଲା ରୂପେ ପରିଗଣିତ ହେଉଥିବା ବେଳେ ରାଇସ୍ ମିଲ୍ ସଂଖ୍ୟା ବି ଦିନକୁ ଦିନ ବୃଦ୍ଧି ପାଇଛି। ହେଲେ ମିଲରେ ଜଳ ଏବଂ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ନିୟମକୁ ନାମକୁ ମାତ୍ର ରହିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିୟମ ଅନୁଯାୟୀ ଶିଳ୍ପ ସଂସ୍ଥା ତରଫରୁ ଅନୁଷ୍ଠାନ ପରିସରରେ ଗଛ ଲଗାଇବା, ଗୋଦା ମାରିବା, ନୋଡ଼ା ରଖିବା, ଜଳ ଏବଂ ବାୟୁ ପ୍ରଦୂଷଣ ପାଇଁ ଯଥାବିଧି ବାଧ୍ୟତାମୂଳକ ନିର୍ଦ୍ଦେଶ ରହିଛି। କିନ୍ତୁ ଜୟପାଟଣା ବ୍ଲକ ଖଲିଆଭଟା ଗୋପାଳପୁରରେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ମଇଳା ଦୂଷିତ ପାଣିକୁ ଡ୍ରେନ୍ରେ ଯଥାବିଧି ପରିଚାଳନା ଅଭାବ ଯୋଗୁଁ ତାହା ବର୍ଷା ଜଳ ସହ ମିଶି ଜଳକୁ ପ୍ରଦୂଷଣ କରିବା ସହ ଭୂମି ଜଳକୁ ମଧ୍ୟ ପ୍ରଭାବ ପକାଇବା ବୋଲି ଆଶଙ୍କା କରାଯାଇଛି। ରାଜିନାମା ପତ୍ରରେ ଆଗ ଧାଡ଼ିରେ ଶିଳ୍ପ ସଂସ୍ଥାର ଘନ ମଇଳା ପଦାର୍ଥ ଠିକ୍ ଭାବରେ ପରିଚାଳନାରେ ଆଦୌ ଅବହେଳା ନ କରି ନିତିଦିନ ସଫା କରାଯିବା ଆଦେଶ ରହିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ପବନ ଯାତାୟାତ ପାଇଁ ଝରକା ସବୁରେ ଉଚ୍ଚ ଗୁଣମାନ ସରଞ୍ଜାମ ସବୁ ସଫା ହେବା କଥା ମଧ୍ୟ ଫେଲ୍ ମାରିଛି। ମଇଳା ପାଣିକୁ ମୁକ୍ତ ଡ୍ରେନେଜରେ ଛାଡ଼ିବା ଯୋଗୁଁ ଅଞ୍ଚଳରେ ମଧ୍ୟ ତୀବ୍ର ଦୁର୍ଗନ୍ଧ ମଧ୍ୟ ହେଉଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରାଯାଇଛି।
ପରିଚୟ?
ପ୍ରକାଶ ଦୁରିଆ, ଜୟପାଟଣା।
କାଣା ସେ ଖଲିଆଭଟା ମିଲ୍ ଉପରେ କାଣା କହିବେ, ଯେନ୍ ଦୁର୍ଗନ୍ଧ ହେଉଛି?
ଖଲିଆଭଟା ଆମର ଯେଉଁ ରାଇସ୍ ମିଲ୍ ଅଛି, ସେ ରାଇସ୍ ମିଲ୍ଟା ଆକ୍ଚୁଆଲି ରାଇସ୍ ମିଲ୍ ବର୍ତ୍ତମାନ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ତାର ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଙ୍ଘନ କରୁଛି, ଯେଉଁଟାକି ଗାଇଡ଼ଲାଇନ୍ ହିସାବରେ ତାଙ୍କର ଯେଉଁ ମିଲ୍ରେ ଯାହା ବି ଧାନ ମିଲିଂ ହେଉଛି, ସେ ଜାଗାରେ ପାଚେରୀ ଚାରିପଟେ ଗଛ ଲଗାଇବା କଥା, ଯେଉଁଟାକି ସେଥିରେ ଯେଉଁ ଡଷ୍ଟ ଯେଉଁ ବାହାରକୁ ବାହାରିବ, ସେ ଗଛ ଉପରେ ଲାଗିବ। ତାଙ୍କର ପାଣି ସବୁ ଡ୍ରେନେଜ୍ ସିଷ୍ଟମ୍ କରି କରି ଗୋଟେ କଣ୍ଟେନରରେ ଜମା କରିବା କଥା। ଆଉ ସିଏ ତାଙ୍କର ଯେଉଁ ଡଷ୍ଟ ଗୁଡ଼ାକ ସେଠୁ ଯେଉଁ ବାହାରୁଛି, ଯାହା ମିଲିଂ ହେଲା ପରେ, ସେ ଡଷ୍ଟ ଗୁଡ଼ାକକୁ ନେଇକରି ରାସ୍ତାଘାଟରେ ପକାଇ ଦେବା ଦ୍ୱାରା ରାସ୍ତାରେ ଯିବା ଆସିବା ଲୋକଙ୍କର ଆଖିରେ ପଡ଼ିଲେ ଆଖି ମଧ୍ୟ କିଛି ଲୋକଙ୍କର ଆଖି ମଧ୍ୟ ଖରାପ ହେଇଥିବାର ଉଦାହରଣ ବି ରହିଛି ଆଉ ହେଇଯିବି ଯାଇପାରେ। ସେଇଟା ସେ ଯେଉଁ ରାଇସ୍ ମିଲ୍ ମାଲିକ ଯାହା ସେ କରିଛନ୍ତି, ସେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ନିୟମକୁ ମାନିକରି ହିଁ ଚଳିବା କଥା, ଯେଉଁଟାକି ଆମର ଖଲିଆଭଟା ରାଇସ୍ ମିଲ୍ଟା ସମ୍ପୂର୍ଣ୍ଣ ରୂପେ ଗାଇଡ଼ଲାଇନ୍ର ଉଲ୍ଲଙ୍ଘନ କରିଛି।
ଅନେକ ରାଇସ୍ ମିଲ୍ ଫ୍ୟାକ୍ଟ୍ରି ଗୁଡ଼ାକ ବି ଯାହା ବି ଅଛି, ସେମିତି ଜୟପାଟଣା ବ୍ଲକରେ ବି ଖଲିଆଭଟାର କଥା ଯେତେବେଳେ ଆପଣମାନେ ପଚାରୁଛନ୍, ଖଲିଆଭଟା ରାଇସ୍ ମିଲ୍ର କଥା, ସେଟା ରାଜ୍ୟ ଯେନ୍ ପରିବେଶ ନିୟନ୍ତ୍ରଣ ବୋର୍ଡ଼ ତାର ଯେନ୍ ବ୍ୟବସ୍ଥା ଢଙ୍ଗରେ କରିବା କଥା, ସେ ଢଙ୍ଗରେ ସେନେ ନାଇଁ ହେଲା, ଯାର୍ ଦ୍ୱାରା ଆଜି ସେନେ ଯଦି ଆପଣ ଯିବେ, ଯେନ୍ ଭଳିଆ ଦୁର୍ଗନ୍ଧ ବାହାରୁଛି। ବର୍ତ୍ତମାନର ଯାହା ମହାମାରୀ ଗୋଟେ ସମସ୍ୟା ଅଛି, ସେଥିରେ ଯଦି ପରିବେଶ ଯଦି ସୁରକ୍ଷା ନାଇଁ ରହିବା, ପରିବେଶ ଯଦି ବାୟୁ ଯଦି ଦୂଷିତ ରହୁଥିବା ବେଲେ ସେନେ ଜନସାଧାରଣ ଉପରେ କେନ୍ ଭଳିଆ ତାର ଉପରେ ପ୍ରଭାବ ପଡ଼ୁଥିବା ସ୍ପଷ୍ଟ ଅନୁମାନ କରାଯାଉଛି। ବହୁତ ଦୁର୍ଗନ୍ଧ ହେଉଛି। ତାର ବ୍ୟବସ୍ଥା ନିହାତି ଭାବରେ ପରିବେଶ ନିୟନ୍ତ୍ରଣ ବୋର୍ଡ଼ ତାକୁ ନିହାତି ଭାବରେ ସେ ଢଙ୍ଗରେ କରିବା କଥା। ବୃକ୍ଷରୋପଣ କରିକରି ସେ ଯେନ୍ ଏରିଆରେ, ସେ ଅଞ୍ଚଳରେ ଯେନ୍ ପାଣିଟା ଡ୍ରେନେଜ୍ ହେବାର କଥା, ଖରାପ ପାଣି ବି ସେ ପାଣିର ଡ୍ରେନେଜ୍ର ସୁବିଧା ବି କରବାର କଥା, ଯେନ୍ ଦୁର୍ଗନ୍ଧଟା କି ନେଇ ହେବାର କଥା। ଏ ଦୁର୍ଗନ୍ଧ ହେବାର ଯୋଗୁଁ ଏ ଅଞ୍ଚଳରେ ବହୁତ ପ୍ରକାର ସମସ୍ୟା ଦେଖାଦେବା। ସେଥିରେ ଅନେକ ମଶା ମାଛି ସେଥିରେ ଉପୁଜିବା। ଯେହେତୁ ଏ ବର୍ତ୍ତମାନ ବର୍ଷା ମାସ ପଳେଇ ଆସିଛି, ବର୍ଷା ସିଜନ୍ ଏଇଟା, ଯଦି ତାକୁ ଶୀଘ୍ର ତାର ସୁବିଧା ନେଇ କରି ଦିଆଯିବା, ତାହେଲେ ଅନେକ ମଶା ମାଛି।
ସେ ଦୂଷିତ ପାଣି ବି ଜଲରେ ମିଶିବା ସମ୍ଭାବନା ଅଛି?
ହଁ, ଦୂଷିତ ପାଣି ବି ଜଲରେ ନିହାତି ଭାବରେ, ଯେହେତୁ ଜମି ଗୁଡ଼ାକ ସେ ପାଖରେ ଅଛି, ଦୂଷିତ ପାଣି ନେଇକି ସେନେ ଗୋଟେ ମିଶବା। ଜମିରେ ମିଶିଲା ପରେ ସେନେ ଗୋଟେ ରକ୍ଟା ଗୋଟେ ବି ଅଛି, ସେ ପାଣିରେ ବି ଆସିକିରି ମିଶବା। ମିଶିଲା ପରେ ଅନେକ ଲୋକ, ଚାଷୀ ଠାରୁ ଆରମ୍ଭ କରି ଅନେକ ଚାଷୀ ମୂଲିଆ ଲୋକ ସେ ପାଣିରେ କିଏ କେତେବେଳେ ବ୍ୟବହାର କରୁଛନ୍, କିଏ ଧୋଇବାରେ, କିଛି ଆଉ କୌଣସି କାମରେ ବି, ତ ଅନେକ ପ୍ରକାର ଚର୍ମ ରୋଗ ବି ହେବାର ସମ୍ଭାବନା ଅଛି।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।